ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଭୋଗବରଣୀ ପଞ୍ଚାୟତ ନାରାୟଣପୁର ଚନ୍ଦ୍ରପୁର ଗ୍ରାମରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଗାଈ ଧାନ ତଳି ଖାଇଦେଲା ବୋଲି ମିଳିମିଶି ଜନକୁ ତେଣ୍ଟାରେ ଭୁସି ହତ୍ୟା କରାଯାଇଛି ଓ ଫଡ଼ି ନାୟକଙ୍କୁ କଟୁରୀ ଓ ତେଣ୍ଟାରେ ଭୁସି ହତ୍ୟା କରାଯାଇଥିବା ସୂଚନା ମିଳିଛି। ତେବେ କୃତାର୍ଥ ହତ୍ୟାକାରୀ ମଧ୍ୟରେ ପୂର୍ବ ଶତ୍ରୁତା ରହିଥିବା କୁହାଯାଉଛି। ସୂଚନା ଅନୁଯାୟୀ, ଫଡ଼ିଙ୍କର ସେହି ଗାଁର ଟୁଙ୍ଗି ନାୟକଙ୍କ ପରିବାର ସହିତ ଜମିବାଡ଼ିକୁ କେନ୍ଦ୍ର କରି ପୂର୍ବ ଶତ୍ରୁତା ଲାଗି ରହୁଥିଲା ଓ ଆଜି ମଧ୍ୟାହ୍ନରେ ଫଡ଼ିଙ୍କର ଏକ ଗାଈ ମଦନ ନାୟକଙ୍କ ଧାନ ତଳି ଖାଇଦେବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଓ ଏହି ସମୟରେ ସୁଶାନ୍ତ ନାୟକ ଓ ପୁଷ୍ପା ନାୟକ ପହଞ୍ଚି ମଦନ ନାୟକ ସପକ୍ଷ ନେଇ ପଡ଼ିଙ୍କ ସହ ଝଗଡ଼ା କରିବା ସହିତ ଘରେ ପହଞ୍ଚି ପଡ଼ି ନାୟକଙ୍କୁ ଆକ୍ରମଣ କରିଥିଲେ ଓ ଘଟଣାସ୍ଥଳରେ ପଡ଼ି ନାୟକଙ୍କ ମୃତ୍ୟୁ ହୋଇଥିଲା। ବିଭତ୍ସ କାଣ୍ଡ ଘଟାଇଥିବା ଅଭିଯୁକ୍ତ ଓ ମହିଳାଙ୍କୁ ଅଟକ ଥିବା ସୂଚନା ମିଳିଛି। ଏହି ଘଟଣା ବଅଁରପାଳ ଥାନା ଅନ୍ତର୍ଗତ ଚନ୍ଦ୍ରପୁର ଗାଁରେ ଘଟିଛି। ବଅଁରପାଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଓ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଦାମୋଦର ନାୟକ।
ଆଜି ଯେଉଁ ଘଟଣା ଘଟିଛି, ଆପଣ ତାଙ୍କର କ'ଣ ଲାଗିବେ?
ଦାଦା ନାଗିବି ସାର୍।
ଆଚ୍ଛା, କେମିତି ଘଟଣା ଘଟିଲା?
ସାର୍, ଏଇ ତଳିଖିଆ ଖୁଇରେ ଝଗଡ଼ା ହେବାରୁ ତା ଏଇ ଯେଉଁ ପିଲା ଯାହା ସାଙ୍ଗେ ଝଗଡ଼ା, ସେଇଠୁକୁ ମିଛଟା ଯାଇକି କହିଲା ମୋତେ ଧକ୍କାଟେ ମାରିଲା ବୋଲି। ତାପରେ ତା ସ୍ତ୍ରୀ ଯାଇକି ପାଟି ଦେଇକି କହିଲା, ମୋ ସ୍ୱାମୀ କିଆଁ ମାରିଲୁ ବୋଲି। ସାର୍, ଘଟିକି କହିଲା, ଆଇଲୁ ଯଦି ମାରିନୁ ମୋ ସ୍ୱାମୀକୁ ପଚାରିବୁ। ଆଜ୍ଞା, ସେ ଯେତେବେଳେ ଆସିଲା ଘରଟିକି, ତାକୁ ସାଙ୍ଗେ ସାଙ୍ଗେ ଚାରି ପାଞ୍ଚ ଚାରି ଭାଇ ଯାକ ହତ୍ୟାରେ ହାଣି ହୁଣା ପକେଇଲେ। ସାର୍, ଆମେ ଯେତେବେଳେ ତଳି ଆମକୁ ବର୍ଷା ଧରି ତଳିଲେ ଯେ ଆମେ ତା ପାଖକୁ ଯାଇ ପାସ୍ କରିପାରିଲୁନି। ତାକୁ ଆଜ୍ଞା ଉର୍ଗାଡ଼ି ନେଲେ ସିଧା ଘର ଭିତରକୁ। କହିଲେ, ତୁ ଆମ ଚାପଟେ ମାରିଲୁ, କ'ଣ ଧକ୍କା ମାରିଲୁ ବୋଲି। ତାକୁ ସାର୍ ଖାଲି ହାଣି ପକେଇଲେ ତେଲୁଗୁ ଖଣ୍ଡାକୁ ଆଉ ଇଏ।
ମେଘିନୀ ନାୟକ।
ଯାହାର ହତ୍ୟା ହେଇଛି, ଆପଣ ତାଙ୍କର କ'ଣ ଲାଗିବେ?
ମୋର ବଡ଼ ଭାଇ ପୁଅ ପୁତୁରା।
କ'ଣ କେମିତି ଘଟଣା ଘଟିଲା?
ସାରେ, ସେ ବାଡ଼ିଟେ ଧରିକିରି ତା ସ୍ୱାମୀ ବଜର ବଜର ହେଇକିରି ଯାଉଥିଲା ତଳିରା କାହାର ଖାଇ।
ନାଁ କ'ଣ?
ତା ନାଁ ମୁଁ ଜାଣିନି। ସେଟା କ'ଣ ମୁଇଁ ଜାଣିନି। ମୁଇଁ ତ ପର ଘରୁ ଆଇଛି, ମୁଁ କ'ଣ ଜାଣିଲି?
ଆଚ୍ଛା, କେମିତି କ'ଣ ଘଟଣା?
ସେ ଆଗ ତା ସ୍ୱାମୀ ଗଲା। ତା ସ୍ୱାମୀ ସେଠୁ ଆସିଲା, କହିଲା ଅବଧର ଭେସାରେ ବେରେ କଳି ହେଉଥିଲା। ସେଠୁ ଫଡ଼ି ପରେ ମୁଇଁ ଜାଣିବାରେ ତାକୁ ଠେଲି ପେଲି ଦେଲା, କହିଲା କ'ଣ ଅବଧର ହେଉଛୁ। ସେଠୁ ସେ ଆସିଲା ଯେମିତି ଆମ ଘରକୁ ଆସିଲା, ସେଠିକି ଏଇ ପୁଅ ଘରକୁ କହିଲା, ଆଉ ଦେଖେ ଫଡ଼ି ମୋତେ ଧକ୍କାଧୁକି ମାରୁଛି, ମୁଁ ଏରା କ'ଣ କହିବିନି, ଆଉ ଅବଧର ଦେ ମଦରେ ଖାଇଛୁ, ତୁ କ'ଣ ଅବଧର ହେଉଛୁ ବୋଲି ମୋତେ ଠେଲି ପେଲି ପକେଇଲା ଯେଉଁ ଫଡ଼ି। ସେଠୁ ଆସିକିରି ତା ଦଦାଟେ ଗୁହାରିଲା। ସେଠୁ ସେ କ'ଣ କଲା, ପୁଅ କହିଲା ହେଟା ଶଳା କ'ଣ ପାଇଁ ତାଙ୍କର ସେ ଯାହା ଗାଈ ରଖିଛି ଯେ ସେ ଚିଡ଼ୁଛି କି ସେ ଅଭଦ୍ର ହେଲା ତା ପାଟିରେ। ସେଠୁ ତାକୁ ହେଇ ପିଲାକୁ ବଟେଇ ଦେଲେ। ତା ସ୍ତ୍ରୀ କ'ଣ କଲା, ତା ସ୍ତ୍ରୀ ପଛେ ପଛେ, ଆମେ ହେଇଠେ ଠିଆ ହେଇଛୁ, ତା ମାଇକିନା ଗଲା। ତା ମାଇକିନା ଗଲା ଯେମିତି ଆମ ପୁଅକୁ କ'ଣ କହିଲା ସେ ଭଗବାନଙ୍କୁ ଜଣା। ଆମ ପୁଅ କହିଲା, ମୁଇଁ ତ କିଛି ତା ସାଙ୍ଗରେ ଝଗଡ଼ା କରିନି କି ପାଟି କରିନି, ଆଉ ତୋତେ କେମିତି ଯାଇ ଘରେ କହୁଛି ମୋତେ ମାରିଲା ବୋଲି। ଆଉ ଚାଲିଲୁ ଯିବା, କେମିତି ମାରିଛି ଯଦିରି ମୁଇଁ। ସେ ହେଠୁ ଶୁଣ, ହେଠୁ ପୁଅ ତା ମାଇକିନା ଆଗରେ, ହେଠୁ ପୁଅ ପଛରେ ପଛରେ ଆସିଲା, ଯେଉଁଠି ବସିଥିଲା ପୁଅ ଆସିଲା। ହେଠୁ ମୁଇଁ କ'ଣ କଲି, ମୋ ପୁତୁରାକୁ ଏ ମାଇକିନା କ'ଣ ପାଇଁ ଡାକି ନେଲା, ମୋ ପୁଅ ତାଙ୍କ ରାଶିକି ତ ଆମ ରାଶି ପଡ଼ୁନି। ମୁଇଁ ପଛେ ପଛେ ଧବୁଡ଼ି ଆସିଲି। ମୁଇଁ ଯେତେବେଳେ ପଛେ ପଛେ ଧବୁଡ଼ି ଆସିଲି, ମୋ ପୁତୁରାକୁ ସେ ଆସିଲା ବାହାରି କ'ଣ ଗୋଟେ ଫୋନରେ କଥା ହେଇକିରି ଆସିଲା। ସେ ଫୋନରେ କଥା ହେଇ ହେଇ ପୁଅ ଆଉଛି, ତାକୁ ଘରକୁ ଜବର ଧକ୍କା ମାରିକିରି ଟାଣି ନେଇକିରି ତାକୁ ତେଲା ପକେଇଦେଲେ କି ଘରେ କ'ଣ କଲେ ଆଉ ମୁଇଁ ଜାଣିନି। ସବୁ ଯାକ ବାହାରକୁ ଆସିକିରି ଏଇଠି ଦଳକ ଯାକ ରହିଲେ। ଯେମିତି ମୁଁ କହିଲି, ଏଇ ମୋ ପୁତୁରାକୁ ହାଡ଼େ କ'ଣ ପାଇଁ ତୁମେ ଠେଲି ପେଲିକିରି ନେଲ? କହୁଛି, ଗେହି ଯା ତୋ ଭାଇକି ଦାମକୁ କାଳିଆକୁ ଡାକିବୁ, ଏଥର ଆସୁ ତୁ ମୋ ପାଖକୁ, ଏଇଠି ଆଇକିରି ହେଉଛି। ମୁଇଁ ପୁଅ ତାକୁ ଟାଇଁଗା କଟୁରୀ ଦେଖିକିରି ମୁଁ ମାରିଛି ଦାଣ୍ଡି ଗଲାକୁ ଏ ତାକୁ ଉଠେଇଲି, ତା ବାପକୁ ଉଠେଇଲି। ଆସିଲା ବେଳେ ଏଠି ଟାଇଁଗା କଟୁରୀ ଧରିକିରି ଯେ ଆଉ ପାସ୍ କଲୁନି। ଏ ସାହି ପଡ଼ିଶା ଛୁଆ ପିଲା ବି କେହି ଗୋଟେ ନାହିଁ, ସବୁ ଘର ନିଜ ଘରେ ନିଜେ ରହିଲେ। ଯଦି ଆମେ ସାଙ୍ଗେ ସାଙ୍ଗେ ଯଦି 7-8 ଜଣ ହେଇଥାନ୍ତୁ, ଘରେ ପଶି ଯାଇଥାନ୍ତୁ, ହେଲେ ମାରିପାରି ନଥାଇତେ।
ସେ ଘଟଣାସ୍ଥଳରେ କୋଉ କୋଉ ମାନେ ଥିଲେ?
କେଉଁଠେ?
ଯେଉଁ ହତ୍ୟା ସମୟରେ ଯେଉଁ ସେ ପାଖରେ କୋଉ କୋଉ ମାନେ ଥିଲେ?
କେହି ଯିଏ ହାଣିଲେ ଯେଉଁ ଟୁଙ୍ଗି ମେନେ ଜାଣିଛି ନଣ୍ଡା, ଆଉ ଯୋଡ଼ାକ ନାଁ ମୁଇଁ ଜାଣେ ଟୁକୁଲ ହେରାକରେ ମୁଁ ଏଭେରେ ଜାଣିନି ତାଙ୍କ ନାଁ। ହେଇ 4 ଜଣ ଆଉ ତା ମାଆକୁ ଏଇ ବାଟରେ କରି ଠିଆ କରେଇ ଦେଲେ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।